ମିଶନ ଶକ୍ତି ଜରିଆରେ ସ୍ବାବଲମ୍ବୀ ହେଲେ ଏସ୍ଏଚ୍ଜି ମହିଳା। କୁଟୀର ଶିଳ୍ପ ମାଧ୍ୟମରେ ନିଜେ ତିଆରି କରି 281 ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇଲେ ଉନ୍ନତ ମାନର ଶୀତ ବସ୍ତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରେ 281 ଅଙ୍ଗନବାଡ଼ିରେ ବଣ୍ଟା ହେବ 9845 ଜଣ ଶିଶୁଙ୍କ ଶୀତ ବସ୍ତ୍ର। ମାଳତୀ ଦେବୀ ପୋଷାକ ପରିଧାନ ଯୋଜନାରେ ମିଶନ ଶକ୍ତି ଜରିଆରେ ଯୋଡ଼ା ବ୍ଲକର ଦୁଇଟି ଏସ୍ଏଚ୍ଜି ଗ୍ରୁପକୁ ଏହି କାର୍ଯ୍ୟ ହସ୍ତାନ୍ତର କରାଯାଇଥିଲା। ଏହି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ନିଜେ ଶୀତ ବସ୍ତ୍ର ତିଆରି କରି ସମସ୍ତ ଅଙ୍ଗନବାଡ଼ି ଛୁଆମାନଙ୍କୁ ଉନ୍ନତ ମାନର ଶୀତବସ୍ତ୍ର ଯୋଗାଇ ପାରିଥିବାରୁ କିଛି ଅର୍ଥ ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ବଣ୍ଟନ କାର୍ଯ୍ୟ ନଭେମ୍ବର 14ରେ ସମାପ୍ତ ହେବାକୁ ଥିବା ବେଳେ 75% ବଣ୍ଟନ କାର୍ଯ୍ୟ ସରିଛି ଏବଂ ଆଉ 3-4 ଦିନ ଭିତରେ ସମସ୍ତ ଶୀତ ବସ୍ତ୍ରର ବଣ୍ଟନ କାର୍ଯ୍ୟ ସରିଯିବ ବୋଲି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଗଣମାଧ୍ୟମକୁ ଜଣାଇଛନ୍ତି।
ମୋ ନାଁ ସୁକାନ୍ତି ପାତ୍ର, CDPO, ଯୋଡ଼ା ଟ୍ରାଇବାଲ।
ମ୍ୟାଡ଼ାମ୍, ମାଳତୀ ଦେବୀ ଯୋଜନାରେ ଯେଉଁ ପିଲାମାନଙ୍କୁ ଯୋଡ଼ା ବ୍ଲକରେ ଗରମ ପୋଷାକ ବାଣ୍ଟିବାର ଥିଲା କାର୍ଯ୍ୟକ୍ରମ, ସେଟା କେତେ ଦୂର ଗଲାଣି?
ଆଜ୍ଞା, ଏଇଟା ତ ଆମର ପ୍ରାୟ 70% ପାଖାପାଖି କଭର ହେଇଛି। ତେବେ ବି ଆମର ଟୋଟାଲ ଥିଲା 9845ରୁ 6445 ବଣ୍ଟା ହେଇଗଲାଣି, ଆଉ ଅଳ୍ପ ବାକି ଅଛି। ସେଇଟା ବି ଆମର ସରିଯାଇଥାନ୍ତା, କିନ୍ତୁ ଏଇ ଯେଉଁ ସ୍ମାର୍ଟ କାର୍ଡ଼ ବର୍ତ୍ତମାନ ବଣ୍ଟନ କରାଯାଉଛି, ସେଇଥିପାଇଁ ଆମର ଅଙ୍ଗନବାଡ଼ି ଦିଦିମାନେ ତାଙ୍କ ସେଣ୍ଟରରୁ ବାହାରେ ରହୁଛନ୍ତି, ଯାହାଦ୍ୱାରା କି ଏମାନେ ପହଞ୍ଚେଇଲା ବେଳକୁ ସେମାନଙ୍କ ପ୍ରେଜେନ୍ସରେ ହେଇପାରୁନି ବୋଲି ତାଙ୍କୁ କିଛି ଦିନ ଅଟକେଇ ଦିଆଯାଇଛି ମଝିରେ। ତାପରେ ଏବେ ତାଙ୍କର ବି ସ୍ମାର୍ଟ କାର୍ଡ଼ ବଣ୍ଟନ ସରିଗଲା, ଏମାନେ ବି 3-4 ଦିନ ଭିତରେ ସାରିଦେବେ ସେଗୁଡ଼ା ବାଣ୍ଟି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ହେଉଛି ବାସୁଦେବପୁର, ଅସିଙ୍କଳା ଆଉ ଯୋଡ଼ାର ତିନିଟା ସେକ୍ଟର ସୁପରଭାଇଜର।
ମ୍ୟାଡ଼ାମ୍, ଏଇ ଯେଉଁ ମିଶନ ଶକ୍ତି ମାଳତୀ ଦେବୀ ଯୋଜନାରେ ମିଶନ ଶକ୍ତି ଜରିଆରେ ଗରମ ପୋଷାକ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟା ହେଉଛି, ତାର ଗୁଣ ଆଉ ମାନ ବିଷୟରେ କହିବେ, ତା କ୍ୱାଲିଟି କେମିତି କ'ଣ ଅଛି?
ସେ ଡ୍ରେସ୍ ପୋଷାକ ସବୁ ହେଉଛି ଆମର ଏସ୍ଏଚ୍ଜି ମାନେ ବାଣ୍ଟୁଛନ୍ତି, ଆଉ ଗୁଣ ତ ପ୍ରାୟ ସବୁ ଭଲ ଅଛି, ଆମେ ନିଜେ ଦେଖିଛୁ ଯାଇକି।
ଯୋଡ଼ିକି କାହିଁକି ଆମ ଏସ୍ଏଚ୍ଜି ଏଇ ଦେଉଝର, ଆମ ଯୋଡ଼ା ପଞ୍ଚାୟତର, ଯୋଡ଼ା ଦେଉଝର ପଞ୍ଚାୟତର ଏସ୍ଏଚ୍ଜି ମାନେ ଯେହେତୁ ଏତେ ଆଗକୁ ଗଲେଣି କି ସବୁ ଅଙ୍ଗନବାଡ଼ିରେ ପୋଷାକ ଯୋଗାଇ ପାରୁଛନ୍ତି, ସୁଇଟର ଯୋଗାଇ ପାରୁଛନ୍ତି। ଯେହେତୁ ଆମେ ଘରେ ଆଉ ରାସ୍ତା ଖରାପ, ସେ ଏରିଆରେ ବି ଆମେ ପହଞ୍ଚେଇ ପାରୁଛୁ ଯେହେତୁ, ତାହେଲେ ଭାବନ୍ତୁ ଆଉ ଏ ଏରିଆ ତ ଆମ ପାଇଁ ପାଖରେ ହେଉଛି ଟିକେ। ଯେହେତୁ ଆମେ ଯୋଡ଼ା ଏରିଆର ଏସ୍ଏଚ୍ଜି, ସବୁ ଏରିଆରେ ଆମେ ସଫିସିଏଣ୍ଟ ପହଞ୍ଚଉଛୁ। ଯାହାର ସର୍ଟେଜ୍ ହେଲା, ସେ ଜିନିଷ ବି ଆମେ ପରେ କଣ୍ଟାକ୍ଟ କରିକି ନମ୍ବର ଦେଇକି ଆସୁଛୁ। ପରେ ଯଦି ସର୍ଟେଜ୍ ହେଲା, ସେ ଜିନିଷ ବି ଆମେ ପହଞ୍ଚଉଛୁ। ସେଥିପାଇଁ କିଛି କମ୍ପ୍ଲେନ୍ ନାହିଁ।
ଅଙ୍ଗନ
ଯୋଡ଼ା କେନ୍ଦୁଝରରୁ ବ୍ୟୁରୋ ଚିଫ୍, ଏସ୍ ନ୍ୟୁଜ୍ ଓଡ଼ିଆ।